ପରୀକ୍ଷାରେ ଚମକିଛନ୍ତି କଳାହାଣ୍ଡି ଜିଲ୍ଲାରୁ ଦୁଇ ଜଣ ପରୀକ୍ଷାର୍ଥୀ, ଯେଉଁମାନଙ୍କ ସଫଳତା ଜିଲ୍ଲା ପାଇଁ ବେଶ୍ ଗୌରବ ଆଣିଦେଇଛି। କେସିଙ୍ଗାର ରାହୁଲ ଗୋଏଲ 168 ନମ୍ବର ର୍ୟାଙ୍କରେ ଥିବାବେଳେ ଭବାନୀପାଟଣାର ଅଙ୍କିତ ଶଙ୍କର ମିଶ୍ର 294 ନମ୍ବର ର୍ୟାଙ୍କ ରଖି ଉତୀର୍ଣ୍ଣ ହୋଇଛନ୍ତି। ଉଭୟଙ୍କ ପରୀକ୍ଷା ଫଳ ଆସିବା ପରେ ପୁରା ଜିଲ୍ଲାରେ ଖୁସିର ବାତାବରଣ ଖେଳିଯାଇଛି। କଠିନ ପରିଶ୍ରମ ସହିତ ତାଙ୍କ ବାପା ମା, ଗୁରୁଜନ ତଥା ଜଗନ୍ନାଥଙ୍କ ଅପାର କୃପାରୁ ଆମେ ଉତୀର୍ଣ୍ଣ ହୋଇଛୁ ବୋଲି ପ୍ରକାଶ କରିଛନ୍ତି।
ମୋର ନାଁ ଅଙ୍କିତ ଶଙ୍କର ମିଶ୍ର। ମୋର ସିଭିଲ ସର୍ଭିସେସ୍ 2019ରେ 294 ରାଙ୍କ ଆସିଛେ। ଆଉ ଏହି ସଫଳତାର କାରଣ ହଉଛେ ପ୍ରଭୁ ଜଗନ୍ନାଥ ଆଉ ମା ବାପାଙ୍କର ଆଶୀର୍ବାଦ, ସାଙ୍ଗମାନଙ୍କର ସାଥ ଆଉ ବହୁତ ତାଙ୍କର ସପୋର୍ଟ ରହିଛେ ଏଇ ଏକ୍ଜାମକେ ସକ୍ସେସଫୁଲି କ୍ଲିୟର କରବାର ଲାଗି। ବାକି ମୁଇଁ ଜବ୍ କରୁଥିଲି, 2015ରେ ଛାଡ଼ିକିନା ଆସିଲି ଆଉ ପ୍ରିପେୟାର କଲି। 3 ବର୍ଷ ଲାଗିଗଲା। ମୋର ଏଇଟା ଫୋର୍ଥ ଆଟେମ୍ପ୍ଟ। ଆଉ ମୁଁ କହିବି ମୋର ଏରିଆର, ମୋର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତିକି ବି ପିଲାମାନେ କହୁଛନ୍, ପ୍ରିପେୟାର କରୁଛନ୍, ବହୁତ ମାନେ ମୋଟିଭେଟେଡ୍ ରୁହନ୍ତୁ ଆରୁ ହେବା, ସବୁ ଜିନିଷ ହେବା। ପରିଶ୍ରମ କଲେ ପ୍ରଭୁ ଜଗନ୍ନାଥର ଆଶୀର୍ବାଦ ରହିବା ହିଁ ରହିବା। କିଛି ଡରବାର ନାଇଁ ନା। ନିଅ, ଷ୍ଟେପ୍ ନିଅ, ପଢ ଆଉ ମେହନତ କର। ଧନ୍ୟବାଦ।
ମୁଁ ରାହୁଲ ଗୋୟଲ। ମୁଁ UPSC civil services examination 2019ରେ 168 rank ପ୍ରାପ୍ତ କରିଛି। ମୁଁ IIT Kharagpur mechanical engineering 2018ରେ pass କରିଛି। ମୁଁ ଏହାର ଶ୍ରେୟ ଜଗନ୍ନାଥ ପ୍ରଭୁ, ମୋ ମା ବାପା, ମୋ ଭଉଣୀ, ମୋ ସାଙ୍ଗମାନଙ୍କୁ ଆଉ ମୋର ଗୁରୁମାନଙ୍କୁ ଦେବାକୁ ଚାହିଁବି। ସେ ମୋତେ ଏଥିରେ ବହୁତ ପ୍ରେରଣା ଦେଇଥିଲେ ଆଉ ମୋର ସପୋର୍ଟ ସିଷ୍ଟମ ବନେଇକି ରହିଥିଲେ। ମୁଁ ଯେଉଁମାନେ କ୍ୟାଣ୍ଡିଡେଟ୍ ସଫଳ ହୋଇଛନ୍ତି ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ ଦେବି ଆଉ ଯେଉଁମାନେ ନ ହେଇପାରିଲେ ତାଙ୍କୁ ମୁଁ କହିବି ଯେ ହତାଶ ହୁଅନ୍ତୁନି ଆଉ ଫାଇଟ୍ କରନ୍ତୁ ଭଲ କରି। ଆଉ ମୁଁ ଯେକୌଣସି ଦାୟିତ୍ୱ ମୋତେ ଦିଆଯିବ ସମାଜରୁ, ମୁଁ ତାକୁ ସତ ଚେଷ୍ଟା କରିକି ନ୍ୟାୟ କରିବାର ଚେଷ୍ଟା କରିବି। ଆଉ ଯେଉଁମାନେ ଅପକମିଂ ୟୁଥ୍ ଅଛନ୍ତି ତାଙ୍କୁ ମୁଁ କହିବି ଯେ ସେମାନେ ବି ଏକ୍ଜାମରେ ପ୍ରତି ଇନ୍ସପାୟାର ହେଇକି ଏକ୍ଜାମ ଆପିୟର କରନ୍ତୁ। ମୋର ଚେଷ୍ଟା ରହିବ ଯେ ମୁଁ ଏଜୁକେସନ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଛି ଆଉ ଯେକୌଣସି ମୋତେ ଅପରଚ୍ୟୁନିଟି ମିଳିବ ମୁଁ ସେଇଟାକୁ ପୁରା ଭଲ କରି ଉପଯୋଗ କରିବାକୁ ଚାହିଁବି।
କଳାହାଣ୍ଡି କେସିଙ୍ଗାରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।